ଲାଇକ୍ କରନ୍ତୁ and subscribe କରନ୍ତୁ and bail ବଜାଇବାକୁ ଜମା ଭୁଲନ୍ତୁନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି କେମିତି ଜଲ୍ଦି ଜଲ୍ଦି କେଶକୁ ଲମ୍ବା କରିବେ ବା ହେୟାର ଗ୍ରୋଥ୍ କେମିତି ଜଲ୍ଦି ଜଲ୍ଦି କରିବେ, କ୍ୱିକ୍ ହେୟାର ଗ୍ରୋଥ୍ କେମିତି କରିବେ ଯଦି ଆପଣଙ୍କ ହେୟାର ଗ୍ରୋଥ୍ ହେଉନଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। Let's get started. ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମକୁ ଦରକାର ଆଲୋଭେରା ଜେଲ୍ ବା ଘୃତକୁମାରୀ, ଘି କୁଆଁରୀ, ଯେଉଁଟାକି ଏବେ ଆମ ସମସ୍ତଙ୍କ ଘରେ ପ୍ରାୟ ମିଳିଯିବ ବା ଆପଣ ମାର୍କେଟରୁ ନେଇକି ବି ୟୁଜ୍ କରିପାରନ୍ତି। କାହିଁକିନା ଆମକୁ ହେୟାର ପ୍ୟାକ୍ ବନେଇବାର ଅଛି, ଯେଉଁଟାକି ଆମେ ୟୁଜ୍ କରିକି ଆମ ହେୟାର ଗ୍ରୋଥକୁ ବଢ଼େଇବା। ତ ଆଉ ଆମକୁ ଦରକାର ଫଳ ସେଓର ଚୋପା ବା ଆପଲ୍ର ପିଲ୍। ଆପଲ୍ ଦରକାର ନାହିଁ, ବାସ୍ ଆପଲ୍ର ପିଲ୍ ହିଁ ଆମକୁ ଦରକାର, କାହିଁକିନା ସେଥିରେ ଭିଟାମିନ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଭରପୁର ଅଛି। ଆଉ ଆମକୁ ଦରକାର ପାଚିଲା କଦଳୀ। ପାଚିଲା କଦଳୀ ଆପଣ ଆପଣଙ୍କ ହେୟାରର ଲମ୍ବା ହିସାବରେ ନେବେ, ଯେଉଁଟାକି ଯେତିକି କ୍ୱାଣ୍ଟିଟି ହେବା ଦରକାର। ତ ଗୋଟେ ପାଚିଲା କଦଳୀ ଆଉ ଗୋଟେ ଆପେଲର ଚୋପା ଆଉ ଗୋଟେ ଆଲୋଭେରା ପତ୍ରକୁ ନେଇକି ତାକୁ ମିକ୍ସିରେ ମିକ୍ସ କରିନିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ପେଷ୍ଟ ବନେଇ ନିଅନ୍ତୁ। ଆଉ ସେ ପେଷ୍ଟକୁ ଟିକେ ଲିକ୍ୱିଡ଼ ରଖିବେ, ପାଣି ଦେଇପାରନ୍ତି ବା ପାଣି ବଦଳରେ ଦହି ମଧ୍ୟ ଦେଇପାରିବେ। ତ ଲିକ୍ୱିଡ଼ ଭଳିଆ କରିକି ତାକୁ କେଶରେ ଲଗାନ୍ତୁ। ହେୟାର ପ୍ୟାକ୍ କରିକିନା ତାକୁ ଭଲ ଭାବରେ ମୂଳରୁ ଅଗ ପର୍ଯ୍ୟନ୍ତ ତଦ୍ୱାରା ତାକୁ ଲଗେଇ ସାରିଲା ପରେ ତାର ଯେଉଁ ଗୁଡ଼ନେସ୍ ହେୟାରରେ ଯିବ ବା ସ୍କାଲ୍ପରେ ଯିବ, ତାହେଲେ ଆମର ହେୟାର ଗ୍ରୋଥ୍ ବଢ଼ିବ। ଆଉ ତାକୁ ଲଗେଇ ସାରିଲା ପରେ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ରଖି ସାରିଲା ପରେ ତାକୁ ଧୋଇ ନିଅନ୍ତୁ, ସାଧା ପାଣିରେ ଧୁଅନ୍ତୁ, ସାଙ୍ଗେ ସାଙ୍ଗେ ସାମ୍ପୁ ୟୁଜ୍ କରନ୍ତୁନି, ତାକୁ ସାଧା ପାଣିରେ ଧୁଅନ୍ତୁ। ତା ପରଦିନ ଆପଣ ସାମ୍ପୁ କରିପାରିବେ। ତଦ୍ୱାରା କ'ଣ ହେବ କି ଆପଣଙ୍କର ହେୟାର ଗ୍ରୋଥ୍ ବଢ଼ିବ, କାହିଁକିନା ଆଲୋଭେରା ବ୍ଲଡ଼ ସର୍କୁଲେସନକୁ ବଢ଼ାଇ ସ୍କାଲ୍ପରେ ଆଉ ଇମ୍ପ୍ରୁଭ୍ କରେ, ଆଉ ସେଥିପାଇଁ ହେୟାର ଗ୍ରୋଥ୍ ପ୍ରମୋଟ୍ କରେ, ହେୟାର ଗ୍ରୋଥ୍ ବଢ଼େ। ଆପଲ୍ ପିଲ୍ସ ବା ସେଓର ଚୋପା ରେ ଅଛି ହାଇ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାର ଭ୍ୟାଲୁ ହେଲ୍ପ କରେ ହେୟାରକୁ ଷ୍ଟିମୁଲେଟ୍ କରିକିନା ହେୟାର ଗ୍ରୋଥ୍ ବଢ଼ାଇବା ପାଇଁ। ଆଉ ବାନାନାରେ ବା ପାଚିଲା କଦଳୀରେ ଅଛି ଭିଟାମିନ୍ସ, ବହୁତ ଜ୍ୟାଦା ଭିଟାମିନ୍ସ, ଯେଉଁଟାକି ହେଲ୍ପ କରେ ସ୍କାଲ୍ପକୁ ନରିଶ କରିବା ପାଇଁ ଆଉ ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ହେୟାର ଯଦି କେଶ ବଢ଼ୁନଥାଏ, ତାହେଲେ ଏଇ ହେୟାର ପ୍ୟାକ୍କୁ ୟୁଜ୍ କରନ୍ତୁ ଆଉ କେଶକୁ ଲମ୍ବା କରନ୍ତୁ, କଳା କରନ୍ତୁ, ଘନ କଳା କରନ୍ତୁ, ଲମ୍ବା କରନ୍ତୁ, ହେଲ୍ଦି କରନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।